ଦିଲ୍ଲୀରେ ନବୀନ, ଆଉ ସେପଟେ ବିଜେଡି କରିଛି ବଡ଼ ଘୋଷଣା। କ'ଣ ଘୋଷଣା କରିଛି ବିଜେଡି, ତାହା ପୁଣି ନବୀନଙ୍କ ଉପସ୍ଥିତିରେ ନା ଅନୁପସ୍ଥିତିରେ, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ, ଆରମ୍ଭ ହେଉ ହେଉ ଅଚଳ ହୋଇଯାଉଛି ବିଧାନସଭା। 2 ଦିନ ହେଲା ଗୃହ ବିରୋଧୀଙ୍କ ଗର୍ଜନରେ କମ୍ପୁଥିବା ବେଳେ ସୁରୁଖୁରୁରେ ଚାଲିପାରୁନାହିଁ। ଆଉ ଶନିବାର ବି ହଟ୍ଟଗୋଳରେ ଗୃହ 4ଟା ଯାଏଁ ମୁଲତବୀ ରହିଥିଲା। ତେବେ ଏହାରି ଭିତରେ ବିଜେଡି ବଡ଼ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି। ଆସନ୍ତା 23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ତେବେ କାହିଁକି ଘେରାଉ କରିବ, କ'ଣ ରହିଛି ତା ପଛରେ କାରଣ, ଆସନ୍ତୁ ଜାଣିବା। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ ଅଭିଯୋଗରେ ବିଜେଡି ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ ଓ ଅରୁଣ ସାହୁ। ଏହି ଆନ୍ଦୋଳନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ୱାର୍ଡ ମେମ୍ବର ସାମିଲ ହେବେ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।